ଏହି କାହାଣୀକୁ ସମସ୍ତଙ୍କର ଦେଖିବା ବହୁତ ଜରୁରୀ ଓ ଶୁଣିବା ବି ବହୁତ ଜରୁରୀ, କାରଣ ଏହା ଆମକୁ ଏକ ବଡ଼ ଶିକ୍ଷା ଦେବ। ବହୁତ ବର୍ଷ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ହରିଣ ରହୁଥିଲା। ତା ମୁଣ୍ଡରେ 12ଟି ଶିଙ୍ଗ ଥିଲା। କେତେଟା ଥିଲା ପିଲାମାନେ? 12ଟି ଶିଙ୍ଗ ଥିଲା, ଯାହାଦ୍ୱାରା ଦେଖିବାକୁ ସେ ବହୁତ ସୁନ୍ଦର ବି ଦେଖାଯାଉଥିଲା। କିନ୍ତୁ ଗୋଡ଼ ଦୁଇଟା ପତଳା ପତଳା ଏବଂ ଅସୁନ୍ଦର ଥିଲା। ହରିଣକୁ ତାର ଶିଙ୍ଗ ଉପରେ ତ ବହୁତ ଗର୍ବ ହେଉଥିଲା। ସେ ଯେତେବେଳେ ନଦୀକୁ ପାଣି ପିଇବାକୁ ଯାଉଥିଲା, ସେତେବେଳେ ସେ ନଦୀର ସଫାସୁତୁରା ପାଣିରେ ତାର ସୁନ୍ଦର ଶିଙ୍ଗକୁ ଦେଖି ବହୁତ ଖୁସି ହେଉଥିଲା। କିନ୍ତୁ ଯେତେବେଳେ ହିଁ ସେ ତାର ପାଦ ଦୁଇଟିକୁ ଦେଖୁଥିଲା, ସେ ବହୁତ ଦୁଃଖିତ ବି ହେଇଯାଉଥିଲା। ସେ ସବୁବେଳେ ଭାବୁଥିଲା ଯେ ଭଗବାନ ତାକୁ ବହୁତ ସୁନ୍ଦର ଶିଙ୍ଗ ଦେଇଛନ୍ତି, କିନ୍ତୁ ଗୋଡ଼ ଦୁଇଟି ବହୁତ ଅସୁନ୍ଦର ଏବଂ ପତଳା ଦେଇ ଦେଇଛନ୍ତି। ଏହିପରି ବା ପାଦର ବ୍ୟବହାର କ'ଣ? ଦିନେ ସେ ନଦୀ କୂଳରେ ଠିଆ ହୋଇ ପାଣି ପିଉଥିଲା। ସେତେବେଳେ ହିଁ ଜଙ୍ଗଲରେ ଶିକାର ପାଇଁ ବୁଲୁଥିବା ଭୋକିଲା ସିଂହର ନଜର ତା ଉପରେ ପଡ଼ିଲା। ଯେମିତି ହିଁ ସିଂହଟି ତା ଉପରକୁ ଶିକାର କରିବାକୁ ଡେଇଁଛି, ହରିଣକୁ ସିଂହର ଶବ୍ଦ ଶୁଣାଗଲା।